ପୁଣି ତାଲିବାନର ନୃଶଂସତା। ପଞ୍ଜଶୀରରେ ଅକଥନୀୟ ନିର୍ଯାତନା ପରେ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଗୁଳି କରି ହତ୍ୟା। ମସୁଦ ସୁରକ୍ଷିତ। କଥା ହେଲେ ଫ୍ରାନ୍ସର ବ୍ରେନାର୍ଡ ହେନରୀ ଲିଭି। ପାହାଡ଼ି ଇଲାକାରେ ସେନାକୁ କରୁଛନ୍ତି ସଂଗଠିତ। ଭବାନୀପୁରରୁ ନାମାଙ୍କନ ଦାଖଲ କଲେ ମମତା ବାନାର୍ଜୀ। ଦିଦିଙ୍କୁ ଟକ୍କର ଦେବେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ। ପ୍ରାର୍ଥୀ ଦେବ ନାହିଁ କଂଗ୍ରେସ। ସେପ୍ଟେମ୍ବର 30ରେ ପଡ଼ିବ ଭୋଟ। ଦେଶର କରୋନା ସ୍ଥିତି ନେଇ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ତୃତୀୟ ଲହର ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ। ସେପଟେ ଟିକା ନେଉନଥିବା ଆମେରିକୀୟଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ଜୋ ବାଇଡେନ୍। କାଶ୍ମୀର ପଣ୍ଡିତଙ୍କ ପାଇଁ କିଛି କରିବାକୁ ରାହୁଲଙ୍କ ପ୍ରତିଶ୍ରୁତି। ଜମ୍ମୁରେ ନିଜକୁ କାଶ୍ମୀର ପଣ୍ଡିତ କହିଲେ ରାହୁଲ। ବିଜେପିର ସମାଲୋଚନା। ନିର୍ବାଚନ ଆସୁଥିବାରୁ ସୁବିଧାବାଦୀ ଆଚରଣ। ଏବଂ କରୋନା ପାଇଁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ। ମ୍ୟାଚ୍ ରିସିଡ୍ୟୁଲ୍ ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦେଇଛି ବିସିସିଆଇ। ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବେ 2-1ରେ ସିରିଜ୍ ଆଗୁଆ ରହିଛି ଟିମ୍ ଇଣ୍ଡିଆ।